ପାର୍ବଣ ଯୋଗୁଁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ କାକଟପୁର ମା ମଙ୍ଗଳା ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମୁଛି। ଏପଟେ କିଛି ଦିନ ହେବ ମା ମଙ୍ଗଳା ମନ୍ଦିର ଭିତରକୁ କୌଣସି ପ୍ରକାରର ଭୋଗ, ଦୀପ, ନଡ଼ିଆ, ଶଙ୍ଖା ବାହାରୁ ଆଣି ନେଇ ଯାଇପାରିବେନି ବୋଲି କୁହାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପୂର୍ବରୁ ମନ୍ଦିର ବାହାରୁ ଓ ମନ୍ଦିର ପରିସରରୁ ଭୋଗ, ଦୀପ କିଣି ପୂଜାର୍ଚ୍ଚନା କରୁଥିବା ବେଳେ ଏବେ ମନ୍ଦିର ଭିତରେ ଥିବା ଦୋକାନରୁ କିଣି ପୂଜା କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ପୁଣି ପୂର୍ବ ପରି ଭକ୍ତ ଭୋଗ କରିବା ସହ ମାଙ୍କୁ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ପ୍ରାବଣରେ ମା ମଙ୍ଗଳାଙ୍କ ନିକଟକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ କୁହାଯାଏ ମା ମଙ୍ଗଳାକୁ ଦର୍ଶନ କଲେ ପ୍ରାବଣରେ ଅନେକ ପାପ ନାଶ ହୁଏ ଏବଂ ପରିବାରର ମଙ୍ଗଳ ହୁଏ। ସେଥିପାଇଁ ମା କରୁଣାମୟୀ, ମା ଶକ୍ତିମୟୀ ପାଖରେ ଅନେକ ଭକ୍ତ ବର୍ତ୍ତମାନ ଗହଳି ଲାଗିଛି ଏବଂ ପୂଜା ଯେଉଁ ରୀତିନୀତି ରହିଛି ମାଆଙ୍କର ଦିବ୍ୟ ରୀତିନୀତି ଚାଲିଛି। ବର୍ତ୍ତମାନ କୁହାଯାଉଛି ମାଆଙ୍କ ପାଖକୁ ଯେଉଁ ଭୋଗ ନଡ଼ିଆ ନେବାକୁ କିଛି ବାରଣ କରାଯାଇଥିଲା, ଯେ କି କଦଳୀ ଏବଂ ନଡ଼ିଆ ଏବଂ ବିଭିନ୍ନ ପ୍ରକାର ବାହାର ଜିନିଷ ନେବାକୁ ବାରଣ କରାଯାଇଥିଲା। କିନ୍ତୁ ଏ ନିଷ୍ପତ୍ତି କାହିଁକି ନିଆଯାଇଥିଲା ସିଧାସଳଖ ଯିବା। ଆମ ପାଖରେ ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ। ସାର୍, କ'ଣ କହିବେ, ଏ ହଠାତ୍ ଏପରି ଗୋଟେ ନିଷ୍ପତ୍ତି ଆପଣ ନେଇଥିଲେ ଯେ ମନ୍ଦିର ଭିତରକୁ କୌଣସି ବାହାର ଜିନିଷ ଯିବ ନାହିଁ, ଖାସ କରି ନଡ଼ିଆ ଏବଂ କଦଳୀକୁ ମଧ୍ୟ ଆପଣ ବାରଣ କରିଥିଲେ, ଆରେ କ'ଣ ରହିଥିଲା ଉଦ୍ଦେଶ୍ୟ?
ନାଇଁ, ଶୁଣନ୍ତୁ, ମନ୍ଦିର ମଧ୍ୟକୁ ନଡ଼ିଆ କଦଳୀକୁ କେବେ ବାରଣ କରାଯାଇ ନାହିଁ। ଇଏ ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ୍ ହେଇଥିଲା। ମନ୍ଦିର ଭିତରୁ ବାହାରକୁ ବାହାରୁ କୌଣସି ଭୋଗ ଏବଂ ଦୀପ ନଯିବା ପାଇଁ ଏଇଟା ଗୋଟେ ଆକଟ ଥିଲା। କାରଣ ମନ୍ଦିର ଭିତରେ ଥିବା ଯେଉଁ ସିକ୍ୟୁରିଟି ଦୋକାନ ଅଛି, ସେମାନେ କ୍ଷତିଗ୍ରସ୍ତ ହେଉଥିଲେ। ବାହାର ସମସ୍ତ ଭୋଗ ଜିନିଷ, ଶୁଖିଲା ଭୋଗ, ଅନ୍ୟାନ୍ୟ ଉପକରଣ ନେବା ଫଳରେ ସେମାନେ କ୍ଷତିଗ୍ରସ୍ତ ହେଉଥିଲେ। ତେଣୁ ତାକୁ ବେସ୍ କରି କମିଶନଙ୍କ ନିର୍ଦ୍ଦେଶ ଥିଲା ବାହାରୁ କୌଣସି ଭୋଗ ଓ ଦୀପ ଯିବ ନାହିଁ। କିନ୍ତୁ ଏ ଭୁଲ ବୁଝାମଣା କଲେ, ଭୋଗଟାକୁ ଏମାନେ କଦଳୀ ଏବଂ ନଡ଼ିଆ ବୋଲି ଭାବିଲେ।
ଏଇ ଯେଉଁ ଭୁଲ ବୁଝାମଣା ହେଲା ଯେହେତୁ କେମିତି ହେଲା, କ'ଣ ପାଇଁ?
ମୋ ଦୃଷ୍ଟିକୁ ଆସିନଥିଲା, ମୋ ଦୃଷ୍ଟିକୁ କେହି ବନ୍ଦ କରିନଥିଲେ ଏଠି।
ଆକୁ କିଏ ବନ୍ଦ କରିଥିଲା? ଜଷ୍ଟ ଗତକାଲି ଆମେ ଦେଖିଥିଲୁ କିଛି ଯେଉଁ ଆପଣଙ୍କର ଅଛନ୍ତି ଯେଉଁ ଏଠି ଜଗନ୍ତି ଯେଉଁମାନେ, ସେମାନେ କାଲି ହଠାତ୍ ମନା କରିଥିଲେ।
ସେମାନେ ମନା କଲେ ଭୋଗ ଏବଂ ଦୀପ ଆସିବ ନାହିଁ। ଯେହେତୁ ପଲିଥିନ୍ ଭିତରେ କିଛି ଜିନିଷ ଆପଣ ସାମଗ୍ରୀ ଆଣୁଛନ୍ତି, ସେମାନେ ତାକୁ ଅନୁଭବ କରିଥିଲେ ଏଥିରେ ଭୋଗ ଅଛି ଏବଂ ଦୀପ ଅଛି, ତେଣୁ ସେଥିପାଇଁ ସେ ମନା କରିଥିଲେ।
ଅନେକ ଲୋକଙ୍କୁ, ଅନେକ ଭକ୍ତଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏଠି ସେ ନଡ଼ିଆ ପିଟିଥିଲେ। ଏବଂ
ଏଇଟା ଗୋଟେ କ୍ରିଏଟ୍ କରାଯାଇଥିଲା, କିଛି ଲୋକଙ୍କୁ ଅଣାଯାଇକରି ଏସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରଶାସନ ଏଥିରେ କୌଣସି ନିଷ୍ପତ୍ତି ନେଇ ନାହିଁ। ପ୍ରଶାସନ ସବୁବେଳେ ପାଇଁ ଭକ୍ତଙ୍କ ସୁରକ୍ଷା ପାଇଁ ଅଛି, ଭକ୍ତଙ୍କୁ ସୁଯୋଗ ଦେଇଛି, ମାଆଙ୍କୁ ଦର୍ଶନ କରନ୍ତୁ। ଯାହା ପଦକ୍ଷେପ ନିଆଯିବ ଭକ୍ତମାନଙ୍କ ପାଇଁ, ପ୍ରଶାସନ କେବେ ହେଲେ ତାର ବିରୋଧ।
ଶଙ୍ଖା ସିନ୍ଦୁର ଅବଶ୍ୟ ସେମାନେ ଅଧିକା ଦାମରେ ଟେଣ୍ଡର ନେଇଛନ୍ତି ଶଙ୍ଖା ସିନ୍ଦୁର, କିନ୍ତୁ ନଡ଼ିଆ କଦଳୀ ବନ୍ଦ ହେଇଥିଲା। ଏବେ କାଲି ପ୍ରଶାସନ ନିଷ୍ପତ୍ତି ପରେ ନଡ଼ିଆ କଦଳୀ ଛଡ଼ାଯାଉଛି ମନ୍ଦିର ଭିତରକୁ।
କ'ଣ କହିବି, ଏସବୁ ନିଷ୍ପତ୍ତି ଯେଉଁ ନେଉଛନ୍ତି ଏଇଟା କିଏ ନେଇଥିଲା?
ଏଇଟା ପ୍ରଶାସନିକ କ୍ଷେତ୍ରରେ କିଏ କହିଥିବ, କାରଣ ଯେଉଁ ସିକ୍ୟୁରିଟି ଜଗୁଥିଲେ ସେ ପ୍ରଶାସନ ଅଣ୍ଡରରେ ଅଛନ୍ତି। ସେମାନଙ୍କୁ ପ୍ରଶାସନର ଅର୍ଡ଼ର ଅନୁସାରେ ସେମାନେ କରିବେ, କାହିଁକିନା ସେମାନେ ନିରୀହ ଚାକିରି କରିଛନ୍ତି, ସେମାନଙ୍କର କ'ଣ ଅଛି।
ମନ୍ଦିରର ଯଦି ରାଜସ୍ୱ ବଢ଼େ, ଏହା ଭୋଗ ଦୋକାନ ଏବଂ ଦୀପ ଦୋକାନ ବଢ଼ିଥାଏ ଏବଂ ଭକ୍ତମାନଙ୍କର ପାର୍କିଂ ଏବଂ ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ଯାହା ମନ୍ଦିର ରାଜସ୍ୱ ବଢ଼ୁଛି, ଯାହା ମନ୍ଦିର ଡେଭଲପମେଣ୍ଟ ପାଇଁ ଦେବୋତ୍ତର କମିଶନ ଏହା କରିଛନ୍ତି। କିନ୍ତୁ ମଝିରେ ଏଇ 2 ଦିନ ତଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାଇକି ମନ୍ଦିର ଭିତରୁ ନଡ଼ିଆ କଦଳୀ ଯାଇପାରିବ ନାହିଁ। ଯେହେତୁ ନଡ଼ିଆ କଦଳୀ ଭୋଗ ରୂପେ ସେମାନେ ଭାବୁଛନ୍ତି, ସେଥିପାଇଁ ସେମାନେ ନଡ଼ିଆ କଦଳୀକି ବାରଣ କରିଥିଲେ। ଏହାପରେ ପ୍ରଶାସନ ସହିତ ଏହା କର୍ଣ୍ଣଗୋଚର ହେଲା। ପ୍ରଶାସନ ଏହାର ବୈଠକ କରି ଭକ୍ତମାନଙ୍କ ପାଇଁ ନଡ଼ିଆ କଦଳୀ ଯିଏ ଘରୁ ଆଣିବେ ପ୍ରସାଦ ଭୋଗ ଲଗାଇ ପାରିବେ, ଏହା ପ୍ରଶାସନ ନିଷ୍ପତ୍ତି ନେଇଛି। କାହିଁକିନା ଗୋଟିଏ ଲୋକ ଦାସିଆ ବାଉରୀ ଯଦି ନଡ଼ିଆ ଦେଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି, ଯଦି ହଜାର ହଜାର କିଲୋମିଟରରୁ ମା ତାରିଣୀ ପାଖରେ ନଡ଼ିଆ ପହଞ୍ଚି ପାରୁଛି, ତାହେଲେ ମଙ୍ଗଳା ମନ୍ଦିର ପାଇଁ କାହିଁ ନୁହେଁ? ଏହା ପ୍ରଶାସନ କର୍ଣ୍ଣଗୋଚର ହେଲା ଦ୍ୱାରା ପ୍ରଶାସନ ମନ୍ଦିର ଭିତରକୁ ନଡ଼ିଆ କଦଳୀ ପ୍ରବେଶ କରାଇଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଗତ 2 ଦିନ ତଳେ ବର୍ତ୍ତମାନ ପ୍ରଶାସନଙ୍କ ତରଫରୁ ଯଦିଓ ବନ୍ଦ କରାଯାଇନଥିଲା ବୋଲି ପ୍ରଶାସନିକ ଅଧିକାରୀ କହୁଥିଲେ, କିନ୍ତୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ସେ ବାରଣ କରିଥିଲେ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ବନ୍ଦ କରାଯାଇଥିଲା। କିନ୍ତୁ ଯେତେବେଳେ ଭକ୍ତମାନଙ୍କର ବିରୋଧ ଏବଂ ଭକ୍ତମାନଙ୍କର ଯେଉଁ ଭାବନା ସହିତ ଖେଳ କରାଯାଇଥିଲା, ସେତେବେଳେ ଏ ଘଟଣାଟି ବର୍ତ୍ତମାନ ଆଗକୁ ଆସିଥିଲା। ତାପରେ ଏହାକୁ ୱିଡ୍ର କରାଯାଇଥିଲା ଏବଂ ବାସ୍ତବିକ ସ୍ଥିତିରେ ବର୍ତ୍ତମାନ ଯେଉଁମାନେ ନଡ଼ିଆ ଏବଂ କଦଳୀ ପୂଜା ସାମଗ୍ରୀ ଆଣିବେ, ମାଆଙ୍କୁ ସେ ବର୍ତ୍ତମାନ ଭୋଗ କରିପାରିବେ ଏବଂ ମାଆଙ୍କୁ ସମର୍ପଣ କରିପାରିବେ। ନିଶ୍ଚିତ ରୂପରେ କହିବାକୁ ଗଲେ ଏ ଯେଉଁ ଖବରଟି ରହିଛି ଖୁସି ଖବର, ଯେ କି ଭକ୍ତମାନେ ଯେକୌଣସି ତାଙ୍କର ଭୋଗରାଗ ଆଣିବେ ସେ ମାଆଙ୍କ ପାଖରେ ବର୍ତ୍ତମାନ ଭୋଗ କରିପାରିବେ। ମା ମଙ୍ଗଳା ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।